ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବ୍ଲଗ୍ କରିପାରୁନାହିଁ, ତାର କାରଣ କିଛି ଅଛି। ଆଉ ଆଜି ମୁଁ ସେ କାରଣ କହିବି। ଆଉ ମୋ ସାଙ୍ଗ ବି ଜଣେ କମେଣ୍ଟ କଲା କି, କମେଣ୍ଟ ନୁହେଁ, ମେସେଜ୍ କଲା କି, ସାଙ୍ଗ, କାହିଁକି ତୋର ବ୍ଲଗ୍ ଆସୁନାହିଁ? ଆଉ ମୁଁ ତାକୁ ମେସେଜରେ ବି ରିପ୍ଲାଏ କରିପାରିଥାନ୍ତି, କିନ୍ତୁ ମୁଁ ଏ ବ୍ଲଗ୍ଟା ବନଉଛି କାହିଁକିନା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ ଟିକେ ବାହାରେ ରହୁଛି, ସେଥିପାଇଁ ଡ୍ୟୁଟି କରୁଛି, ସେଥିପାଇଁ ବ୍ଲଗ୍ କରିପାରୁନାହିଁ। କିନ୍ତୁ ଆଜି ମୁଁ ବହୁତ ହି ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଘରକୁ ଯାଉଛି। ଆଜି ମୋର 7:30ରେ ଅଛି, ଟ୍ରେନ୍ ଅଛି। ଆଉ ଘରକୁ ଗଲା ପରେ ବହୁତ ହି ଭଲ ଫନି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆଉ କ୍ଷମା କରିଦେବେ, ଏତେ ଲେଟ୍ ହେଲା, ବ୍ଲଗ୍ ଆସିନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆପଣମାନେ ଟିକେ ଭ୍ୟୁ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ବାହାରେ ଅଛି, ସେଥିପାଇଁ ବ୍ଲଗ୍ କରିପାରୁନାହିଁ। ଏବେ ଘରକୁ ଯାଉଛି ତ ବହୁତ ହି ଖୁସି ଅଛି। ବ୍ଲଗ୍ ଆସିବ, ବହୁତ ଜଲ୍ଦି ଆସିବ। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ଯାଉଛି, ଯିବି ହେୟାର କଟ୍ କରିବା ପାଇଁ, ଆଉ ଟିକେ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିବା। ଆଉ ଚାଲନ୍ତୁ, ଦେଖା ହେବା ଷ୍ଟେସନରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଆମର ଟ୍ରେନ୍ ଆସିବ 7ଟା, 7ଟା ନୁହେଁ, 6:45ରେ। ଆମର ସେପଟେ ଲଗେଇବ 4 ନମ୍ବରରେ। ଚାଲନ୍ତୁ, ଆରପଟିକି ଯିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମ ଟ୍ରେନ୍ ଆସିଯାଇଛି। ଆଉ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଶରତ ଭାଇ, ଅଖ ଭାଇ ଆଉ ଗଣେଶ ମୋ ସହିତ ବି ଯାଉଛି। ଚାଲନ୍ତୁ, ଏବେ ସିଟ୍ରେ ବସିବା, ତାପରେ କଥା ହେବା। ଟ୍ରେନ୍ ଆଜି ପ୍ରବଳ ଭିଡ଼ ଅଛି ଲାଗୁଛି। ଚାଲନ୍ତୁ, ଆଗରେ ସିଟ୍ରେ ବସିବା, ତାପରେ କଥା ହେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ଟ୍ରେନ୍ ଆଜି। ଚାଲନ୍ତୁ, ଆଗେ ଖାଇଦେବା, ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ, ମୁଁ ଆଣିଛି ଭାତ, ପନିର ଆଉ କୁନ୍ଦୁରି ଭଜା। ମୁଁ ଖାଏନି ଟ୍ରେନ୍ରେ, ସେଥିପାଇଁ ମୁଁ ନିଜେ ନେଇ ଆସିଛି। ଚାଲନ୍ତୁ, ଆଗେ ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ସୋରରେ ଓହ୍ଲେଇ ଯାଇଛି। ଭାଇ ଏବେ ଆସୁଛି ନେବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ଅଧା ବାଟରେ ଅଛି। ଭାଇ ଆସିଥିଲା ନେବା ପାଇଁ, କିନ୍ତୁ ଭାଇ ଟିକେ କାମରେ ରହିଗଲା ଆଉ ଆସିଲାନି। ମୁଁ ପଳେଇ ଆସିଛି। ଦେଖନ୍ତୁ, ବାଇକ୍ଟା ନେଇକି ମୁଁ ପଳେଇ ଆଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।